ନବଜୋତ ସିଂ ସିଦ୍ଧୁଙ୍କ ପାଦ ଛୁଇଁଲେ ଚରଣଜିତ ସିଂ ଚନ୍ନି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପଞ୍ଜାବ ବିଧାନସଭା ନିର୍ବାଚନରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ହେଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଦଳ ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ଉପରେ ଭରସା କରି ତାଙ୍କ ଉପରେ ମୋହର ମାରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲୁଧିଆନାରେ ଆୟୋଜିତ ଏକ ରାଲିରେ ଏହାର ଘୋଷଣା କରିଥିଲେ। ତେବେ ଏହି ଘୋଷଣା ପରେ ଚନ୍ନି ସିଦ୍ଧୁଙ୍କ ପାଦ ଛୁଇଁଥିଲେ। ସିଦ୍ଧୁ ମଧ୍ୟ ଚନ୍ନିଙ୍କ ହାତ ଉଠାଇ ଜୟ ଜୟକାର କରିଥିଲେ। ପରେ ରାହୁଲ ଗାନ୍ଧୀ, ନବଜୋତ ସିଂ ସିଦ୍ଧୁ, ଚନ୍ନି ପରସ୍ପରକୁ ଆଲିଙ୍ଗନ କରିଥିଲେ। କଂଗ୍ରେସର କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ, ଦଳ ଏକାଠି ହୋଇ ରହିଛି, ଏଭଳି ସନ୍ଦେଶ ଦେଇଛନ୍ତି ଚରଣଜିତ ସିଂ ଚନ୍ନି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୁତ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଦେଖାଦେଇଛି ପଞ୍ଜାବ କଂଗ୍ରେସରେ, ମୁଖ୍ୟମନ୍ତ୍ରୀ ଚେହେରା ଚରଣଜିତ ସିଂ ଚନ୍ନି ହୋଇଛନ୍ତି ଏବଂ ସିଦ୍ଧୁ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ କୁହାଯାଉଥିଲା କଂଗ୍ରେସ ଦଳ ଭିତରେ ରହିଛି, ତାର କିନ୍ତୁ ପୁରା ଏଠି ବ୍ୟତିକ୍ରମ ଦେଖାଯାଇଛି। ରାହୁଲ ଗାନ୍ଧୀ ଏବଂ ସିଦ୍ଧୁ ଏବଂ ଚନ୍ନି ଉଭୟ ମଞ୍ଚରେ ଆଲିଙ୍ଗନ ବି ପରସ୍ପରକୁ କରିଛନ୍ତି। ସୁତ ଦାସ।
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯେ ଆପଣଙ୍କର ପଞ୍ଜାବରେ କଂଗ୍ରେସ ଯୋଉଭଳି ମାନେ ସମସ୍ୟାର ସାମ୍ନା କରି ଆସୁଥିଲା, କ୍ୟାପ୍ଟେନ ଅମରିନ୍ଦର ସିଂ ଗଲା ପରେ ମାନେ ଦଳ ଭିତରେ ଗୋଟେ ଇନଫାଇଟିଂ ସୃଷ୍ଟି ହେଇଥିଲା ଏବଂ ଆପଣଙ୍କର ଉଭୟ ସିଦ୍ଧୁ ଆଉ ଆପଣଙ୍କର ଯିଏ ଚରଣଜିତ ସିଂ ଚନ୍ନି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଭିତରେ ଗୋଟେ ପାୱାର ଟସଲ ଚାଲିଥିଲା ଏବଂ ସେମାନେ କଂଗ୍ରେସ ହାଇକମାଣ୍ଡକୁ କହିଥିବା ପରିଲକ୍ଷିତ ହଉଛି ଯେ ପଞ୍ଜାବର ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ କଂଗ୍ରେସର ଲିଡରସିପ କିଏ ନେବ, ନିର୍ବାଚନ ସରିଲେ କିଏ ମୁଖ୍ୟମନ୍ତ୍ରୀ ହେବ। ତେଣୁ କଂଗ୍ରେସ କାଲି ରାହୁଲ ଗାନ୍ଧୀଙ୍କର ଯାହା ସ୍ପିଚ ଥିଲା ଏବଂ ରାହୁଲ ଗାନ୍ଧୀ ଯୋଉଭଳି ଭାବରେ ମାନେ ଆପଣଙ୍କର ଚରଣଜିତ ସିଂ ଚନ୍ନି ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହିଁ ତାଙ୍କର ଫେସ୍ ହେବେ ବୋଲି ଆନାଉନ୍ସ କଲେ, ଜଣା ପଡୁଛି ଯେ କଂଗ୍ରେସ ସେଠି ଗୋଟେ ମାନେ ଆପଣଙ୍କର ଯୋଉ ପାୱାର ଟସଲ ଅଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏଇଟା ଗୋଟେ ଆପଣ କହିପାରନ୍ତି ଯେ ଗୋଟେ ସମସ୍ୟାର ସମାଧାନ ଦିଗରେ ଗୋଟେ ଉଦ୍ୟମ ରାହୁଲ ଗାନ୍ଧୀ କରିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଯେ ଗଣତନ୍ତ୍ରରେ ଲୋକ ହେଲେ ସର୍ବେସର୍ବା। ତେଣୁ ଯେତେବେଳେ
ଦାସ, ଅନ୍ୟପଟେ ସିଦ୍ଧୁଙ୍କ ପାଦ ବି ଛୁଇଁଛନ୍ତି ଚନ୍ନି। ଇଏ କେବଳ ଲୋକଙ୍କୁ ଦେଖେଇବା ପାଇଁ କଂଗ୍ରେସର ଅନ୍ତଃକନ୍ଦଳ ନାହିଁ ନା ଭିତରେ କିଛି ଥାଇପାରେ? ଇଏ ଇକ୍ୱେସନକୁ ଆପଣ କିଭଳି ଦେଖନ୍ତି ସୀତା ଦାସ?
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯେ କ୍ଷମତାକୁ ଆସିବା, ଫେରିବା ପୁଣି ଥରେ ଏବଂ କ୍ଷମତାକୁ ଆସିବା ପରେ ମାନେ ଯେପର୍ଯ୍ୟନ୍ତ ଆପଣ କ୍ଷମତାକୁ ନ ଆସିଛନ୍ତି, ବର୍ତ୍ତମାନ ଯୋଉଟା ଜଣା ପଡୁଛି ଯେ ପବ୍ଲିକକୁ ସେମାନେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ କଂଗ୍ରେସ ଭିତରେ କୌଣସି ଇନଫାଇଟିଂ ନାହିଁ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଯେ ଜିତିକି ଆସିବା ଏବଂ ପୁଣି ଥରେ ମାନେ ଶାସନ କ୍ଷମତାକୁ ଆସିବା। ତେଣୁ ବର୍ତ୍ତମାନ ନିର୍ବାଚନ ସରିଲା ପରେ, ରିଜଲ୍ଟ ବାହାରିଲା ପରେ ଜଣା ପଡିବ ଯେ କଂଗ୍ରେସର ଏଇ ଯୋଉ ମୁଭ, ଆପଣ ଦେଖନ୍ତୁ, କଂଗ୍ରେସ ଅଲରେଡି ସେଠି ବହୁତ ଗୁଡାଏ ସମସ୍ୟାର ସାମ୍ନା କରୁଛି। ଏଇଟା ଗୋଟିଏ ମାନେ ସମସ୍ୟା ମାନଙ୍କ ଭିତରୁ ଏଇଟା ଗୋଟେ। ତେଣୁ ସେଇ ଦୃଷ୍ଟିରୁ ଲୋକ ଯଦି କଂଗ୍ରେସକୁ ପୁଣି ଥରେ କ୍ଷମତାସୀନ କରନ୍ତି, ତାପରେ ସିଦ୍ଧୁଙ୍କର କିଭଳି ଆଭିମୁଖ୍ୟ ରହିଛି, ନିଶ୍ଚିତ ଭାବରେ ତା ଉପରେ ସମସ୍ତଙ୍କ ନଜର ରହିବ।
ବିଲକୁଲ, ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ୟା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।